କ୍ଷୀର ଟ୍ୟାଙ୍କରରେ ଅପମିଶ୍ରଣ ଘଟଣାରେ ଚାଳକ ସମେତ 2 ଗିରଫ। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା କୁଷ୍ପଙ୍ଗୀଠାରେ 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଏକ ଢାବା ପଛପଟୁ ପୋଲିସ 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ପକ୍ଷରୁ ଅଚାନକ ଚଢ଼ାଉରେ ଟ୍ୟାଙ୍କର ସହ ଏକ ଟାଟା ଏସି ଗାଡ଼ିରେ ଥିବା 5ଟି କେନ୍ ଓ ଅପମିଶ୍ରଣରେ ବ୍ୟବହୃତ ରାସାୟନିକ ପଦାର୍ଥ ଜବତ କରାଯାଇଛି। 2 ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗ ବିଜିପୁର ଥାନା କାଞ୍ଚରପଡ଼ାର ସୁଧୀର କୁମାର ତିୱାରୀ ଓ କଟକ ଜିଲ୍ଲା ଚୌଦ୍ୱାର ଥାନା ନୂଆପାଟଣା ଗାଁର ପ୍ରକାଶ ଖୁଣ୍ଟିଆ। ଏମାନେ ଦୀର୍ଘ ଦିନ ଧରି ମିଳିତ ଭାବେ ଏହି ଢାବା ପଛପଟେ ବିଭିନ୍ନ ସ୍ଥାନକୁ ଯାଉଥିବା କ୍ଷୀର ଟ୍ୟାଙ୍କରଗୁଡ଼ିକୁ ହାତ କରି ଅପମିଶ୍ରଣ କରୁଥିଲେ। କ୍ଷୀର ବାହାର କରି ସମ ପରିମାଣର ପାଣି, କେମିକାଲ ପାଉଡର ଇତ୍ୟାଦି ମିଶାଉଥିବା ପୋଲିସ ନିକଟରେ ମାନିଛନ୍ତି ଅଭିଯୁକ୍ତ। ଦୀର୍ଘ ଦିନ ଧରି ଏପରି କାରବାର ଚାଲୁଥିବା ବେଳେ କେହି କିପରି ଜାଣିପାରୁନଥିଲେ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।